ଜୟ ଜଗନ୍ନାଥ ଗାଇସ୍, ଆପଣମାନେ କେମିତି ଅଛନ୍ତି? ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକାର ଦିନ ଆପଣଙ୍କର କେମିତି କଟିଲା କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ। ମୋର ତ ଆଜି ବିଜିରେ ଯିବ, କାହିଁକିନା ବହୁତ କାମ ଅଛି। ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖେଇବି ଟିକେ ସମୟ ପରେ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆଜି ତ ବର୍ଷା ପାଗ ବି ହେଲାନି। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଛାତ ଉପରେ ଛିଡ଼ା ହେଇ ଭିଡ଼ିଓ ବନାଉଛି, ବର୍ଷା ହେଇ ଆସିଲାଣି। ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ଇଏ ହେଉଛି ଗୋଡ଼ ପୋଛିବା ପାଇଁ ଯେଉଁ ପାପୁଜ ମିଳେ। ୟା ଆଗରୁ ଯେଉଁ ବନେଇଥିଲି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ସେଥିରେ ଯେଉଁ ମେଳାର ଦୃଶ୍ୟ ଥିଲା, ସେଥିରେ ତ ବହୁତ ମେହେଙ୍ଗା ଥିଲା। ତ ଆଜି ଗାଁକୁ ବିକ୍ରି କରିବା ପାଇଁ ଆସିଥିଲା, ତ ସେଇଥିପାଇଁ ଏସବୁ ନେଇଥିଲି। ଟିକେ ଶସ୍ତା ପଡ଼ିଲା, ବଟ୍ ଭଲ ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଦେଖା ହେଉଛି ଆପଣମାନଙ୍କୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ଇଏ ଦେଖନ୍ତୁ ମାହି କ'ଣ କରୁଛନ୍ତି। ସେ ପାଣି ପିଇଦେ।
ଡାକିକି ଆଇନି।
ସବୁ ବାହାରିଛନ୍ତି, ଯିବେ ଝିଅ ଘରକୁ। ଦେଖନ୍ତୁ, ବସିଛନ୍ତି ସବୁ। ସେ ପାଣି ପିଇଦିଅ, ପାଣି ପିଇଦେ।
କହିଦଉନି।
ପାଣି ଦେ, ପାଣି ପିଇଦେ ଛୁଆ, ପାଣି ପିଇଦେ, ପାଣି ପିଇଦିଅ।
ଆମ ଓଡ଼ିଆ ଦେବ ଡାକୁଲ ତାର ଘର।
ପାଣି ପିଇଦିଅ, ପାଣି ପିଇଦେ, ପାଣି। ମାଇଁ ଖାଲି ଚଗଲା ହଉଛନ୍ତି, ଟୋଟାଲି ଖାଉନାହାନ୍ତି। ତାର ଚେହେରା ଦେଖି ତ ଆପଣମାନେ ଜାଣିପାରୁଥିବେ।
ଖାଇବା ନାକି।
କ'ଣ ହେଇଛି ସେ। ଘର ପାଖରେ ବହୁତ କାମ ବି ଅଛି, ବାଲି ବୁହା ହବ, ଏସବୁ ମାଟି ଗୁଡ଼ାକ ଉଠାଯିବ। ଦେଖାଉଛି, ଏ ଦେଖନ୍ତୁ, ଏସବୁ ଉଠାଯିବ, ରୋଡ଼ ବନାଯିବ। କାମ ଆଉ ହେଇପାରିଲାନି, କାମ ପୁଣି କାଲିକି ହେବ। ଆହୁରି ସେଠି ପେଣ୍ଡିଙ୍ଗ ଅଛି କାମ, ସେଇଥିପାଇଁ ଆଜି ହେଇପାରିବନି। ସେ କ'ଣ କରୁଛ? ଚାଲ ଚାଲ, ଘରକୁ ଚାଲ, ଘରକୁ। ସବୁ ଯିବା ପାଇଁ ନାହିଁ ରେଡ଼ି ହେଇଗଲେନି, ଯିବେ ଗୋଟେ ସ୍ପେଶିଆଲ ଜାଗାକୁ, ଝିଅର ଘରକୁ। ଯାହାର ବାହାଘର ହେବ ସେଇ ଝିଅକୁ ଦେଖିବା ପାଇଁ ଯିବେ। ତ ସ୍ପେଶିଆଲ ଡେ ହେଲା ନା। ଆପଣମାନେ କୁହନ୍ତୁ କାହାର ବାହାଘର ହେଇପାରେ, କମେଣ୍ଟରେ କୁହନ୍ତୁ, ଜାଣିପାରିବେ। ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ବି ଯେଉଁ ବ୍ଲଗ୍ ଆସିବ ସେଥିରେ ଦେଖିବା ପାଇଁ ମିଳିବ କାହାର ବାହାଘର ହେଉଛି ବୋଲିକି। ସେ ସସ୍ପେନ୍ସ ଅଛି, ତ ଆପଣମାନେ ଦେଖିବା ପାଇଁ ପାଇବେ। ଏ ଦେଖନ୍ତୁ, ଏଇ ବାଲି ଗୁଡ଼ାକ ସବୁ ସେ ରୋଡ଼ରେ ପଡ଼ିବ, ଦେଖି ଜାଣିପାରୁ। ଦେଖୁଛନ୍ତି, ଏଗୁଡ଼ା ରୋଡ଼ ଟିକେ ଖରାପ ଅଛି, ସେଇଥିପାଇଁ ବାଲି ଗୁଡ଼ାକ ପଡ଼ିବ, ପ୍ରାଇଭେଟ୍ ରୋଡ଼ ହେବ। ଦେଖନ୍ତୁ, ଏ ଦେଖନ୍ତୁ, ଏଠି କେତେ ଗହିରା ଅଛି। ଏ ରାସ୍ତା ଗୁଡ଼ାକ ସବୁ ବାଲି ପଡ଼ିକି ରୋଡ଼ ହେବ। ଏଇଠି ଟେଣ୍ଟ ମରାଯିବ। ଏ ଦେଖନ୍ତୁ, ଏ ଜାଗାଟାରେ ଏ ରୋଡ଼ଟା ବି ଖରାପ ଅଛି। ସରି ଗାଇଡ଼୍ସ, ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରିଲିନି। ଆଜି ଯେଉଁ ପ୍ରାଇଭେଟ୍ ରାସ୍ତା କାମ ହେଇଥାନ୍ତା, ଦେଖେଇ ପାରିଲିନି, ସେଥିପାଇଁ ସରି। କାହିଁକିନା ଆଜି ଟିକେ ଅଲଗା କାମ ପଡ଼ି ଆସିଲା, ଅଲଗା କାମ ଆସିଗଲା, ସେଇଥିପାଇଁ ଆଉ ଦେଖେଇ ପାରିଲିନି। ନେକ୍ସଟ କାଲି ଆପଣଙ୍କୁ ନିଶ୍ଚୟ ଦେଖେଇବି କାମ ହେଲେ। ଆଉ ଆଜି ଟିକେ ଆମ ଘରକୁ କୁଣିଆ ଆସିଛନ୍ତି, ସେଥିପାଇଁ ଟିକେ କାମ ରହିଗଲା, ଯାଇପାରିଲିନି। ଟିକେ ସନ୍ଧ୍ୟାବେଳେ ବି କାମ ଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣାଇବାଟା ବେଟର୍। ଆସ ଆସ ଛୁଆ, ଆ ଦେ, ପଳେ ପଳେ। ଏ ଦେଖନ୍ତୁ, ଝିଆରୀ ବି ପଛେ ପଛେ ପଛ ଛାଡ଼ୁନାହାନ୍ତି। ଏ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ମୋତେ ଦେଖିକି କୁଆଡ଼େ ଗଲି ବୋଲି। ଦୋକାନକୁ ଯିବା ପାଇଁ ସେ ପୁରା ଧୈର୍ଯ୍ୟ ହେଇଯାଏ। ଦୋକାନ କଥା କହିବ ମାନେ ସେ ବାହାରି ପଡ଼ିବ। ସେଇଥିପାଇଁ ଦୋକାନକୁ ଯାଉଛି ବୋଲିକି ଭାବିକି ପଳେଇ ଆସିଲା ପଛେ ପଛେ। ଯିବ ନା ଦୋକାନ? ଦୋକାନ ଯିବ, ଦୋକାନ ଯିବ, ଦୋକାନ। ଏ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଜୟ ଜଗନ୍ନାଥ, ରହୁଛି।